ହେଲା ସେଦିନୁ ନେକେ ST SC ମାନଙ୍କର ନେକେ ନିଆ ସେ କେବେ ନେ ଚାହେଁ ଆର୍ ତାର ଭଲର ଭଲାଇ କେବେ ନେ ଚାହେଁ। ଏଥିର୍ଲାଗି ଆମେ ଆଗାମୀ ଦିନରେ ST SC ମିଳିତ ମଞ୍ଚ ତରଫରୁ ବି ନେକେ ଆମେ ଜୋର ଆନ୍ଦୋଳନ କର୍ମୁ। ତାର ସଙ୍ଗେ ସଙ୍ଗେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ତୀବ୍ର ଆନ୍ଦୋଳନ କରିକି ରୋଡ ରାସ୍ତାକେ ଓହ୍ଲାମୁ।
ନେଇ ଆବେଲା ଯେ କାଲି ମୁଇଁ ବନି ଡାକ୍ତର ନିକେ ନିଅ।
ଜୋର ସୋର ସେ ଘୋର ଆନ୍ଦୋଳନ କର୍ମୁ। ଆଉ ST SC ଯେନ୍ ଛାତ୍ରମାନଙ୍କୁ ଆପଣମାନେ ସବୁ ଜାନିଛନ୍, ମୋଦି ସରକାର ଯେନ୍ ଦିନ। ଦେଖୁନ୍, ଏଇଟା ଆଜି କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ତୁରେକେଲା ବ୍ଲକ ଅନ୍ତର୍ଗତ ହିଆଲ ଗ୍ରାମ ପଞ୍ଚାୟତର ହିଆଲ ଗାଁରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକର ଘଟଣା ଏ। ଏ ଘଟଣାରେ ବହୁତ ଲୋକ ଯାହା ଯାହା ଇନେ ଛାତ୍ରଛାତ୍ରୀ ତାଙ୍କର ଅଛନ୍, ଯେନ୍କି ଆମର୍ ପାଟନାଗଡ଼ ବ୍ଲକ ବେଲପଡ଼ାର ଆମର୍ ଆଦର୍ଶ ସେଠ ବୋଲିକିରି ଗୋଟେ ଛାତ୍ର, 14 ବର୍ଷର, 9 କ୍ଲାସ୍ ପଢ଼ୁଛନ୍। ସେ ଦୁର୍ଭାଗ୍ୟଜନକର ସେ କାଣା ହେଇଛେ ତ ପୋଲିସ ପ୍ରଶାସନ ଭିତରକେ ପଶେଇ ନେଇ ଦେବା। ହେଲେ ଆମେ ଯାହା ଗଣମାଧ୍ୟମରେ ଜାନବାକେ ପାଉଛୁଁ ଯେ ସେ ହ୍ୟାଙ୍ଗିଂ ହେଇକରି ଡେଥ୍ ହେଇଛେ ବୋଲିକରି। ଇ ସ୍କୁଲରେ ଦୁର୍ଭାଗ୍ୟର କଥା ଯେ ଇ ପ୍ରଶାସନ ରଙ୍ଗମରା ସରକାର, ସେ ରଙ୍ଗ ମାରବାରେ ବ୍ୟସ୍ତ ଅଛନ୍। ଆଉ ଇ ସରକାରରେ ଏଇ ସ୍କୁଲରେ ଏତ୍କି ସମସ୍ୟା ଅଛେ, କେବେ ହେଲେ ଇ ସ୍କୁଲର ସମସ୍ୟାକେ, ଇ ହଷ୍ଟେଲର ସମସ୍ୟାକେ ପୁରା ନି କରିପାରବାର୍। କାରଣ ଯେନ୍ ଛୁଆ ହ୍ୟାଙ୍ଗିଂ କରିଛେ, ଇ ସ୍କୁଲରେ CCTV ନାଇଁ ନ କେଁ? ଇନ ପ୍ରଶାସନର ଦାୟିତ୍ୱ ନାଇଁ କେଁ? ଛୁଆ କେନେ ଯାଇଛେ, କାଁ ଆଜି କାଁ ଲାଗି ଘର ସ୍କୁଲ ନାଇଁ ଯାଇଛେ, ସେଟା କିଛି ନାଇଁ ଜାନି କେଁ? ଇଥି ପ୍ରଶାସନ ଫେଲ୍ ମାରିଛେ। ଆଉ ଇ ST SC କେ ଇ ବିଜେପି ସରକାର ଏକା, ଏ ମୋହନ ସରକାର ଏକା ଫେଲ୍ ସରକାର, ମାନେ ଅପାରଗ ସରକାର, ହେଥିର୍ ଲାଗି ଆଜି ଏଡ଼କି ବଡ଼ ଦୁର୍ଘଟଣା ଘଟିଛେ। ଆମେ ତୀବ୍ର ନିନ୍ଦା କରୁଛୁଁ ଯେ ଜଲ୍ଦ ସେ ଜଲ୍ଦ ୟାର ତଦନ୍ତ କରାଯାଉ ଆର୍ ଦୋଷୀକୁ ଦଣ୍ଡ ଦିଆଯାଉ। ତାର ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏନ୍ତା ଛୁଆ ହଷ୍ଟେଲର ST SC ଛାତ୍ରମାନଙ୍କର ଏନ୍ତା ଅବହେଳା କରବେ, ତାହେଲେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତାକୁ ଓହ୍ଲାମୁ। ଆଉ ଯେହେତୁ ଇ ଅଞ୍ଚଳରେ ପ୍ରାୟ ST SC ଛାତ୍ର ଇନେ ପଢ଼ୁଛନ୍, ଏଇଟା ଦୁର୍ଭାଗ୍ୟ କଥା ଘଟଣା ଯେ ଇନର ଓଡ଼ିଶା ପ୍ରଶାସନକେ ମୁଇଁ ଚ୍ୟାଲେଞ୍ଜ କରି କହୁଛେଁ, ଯଦି ଆଗାମୀ ଦିନରେ ଏନ୍ତା ହେବା ବୋଲେ ଆମେ କଣ୍ଟାବାଞ୍ଜି ନିର୍ବାଚନ ବିଜୁ ଜନତା ଦଳ ତରଫରୁ।